ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆମ ଆଦମୀ ପାର୍ଟି ତରଫରୁ ଭବାନୀପାଟଣାଠାରେ ମହାମିଶ୍ରଣ ପର୍ବରେ ନବୀନ ସରକାରଙ୍କ ବିରୋଧରେ ରଣହୁଙ୍କାର। ଆମ ଆଦମୀ ପାର୍ଟିର ରାଜ୍ୟ ଯୁବ ଉପସଭାପତି ଶ୍ରୀ କୃତିବାସ ମୁଣ୍ଡଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାରେ ନିଜର ଉପସ୍ଥିତିକୁ ମଜବୁତ କରିବା ଉଦ୍ଦେଶ୍ୟରେ ଏକ ପୃଷ୍ଠଭୂମି ସୃଷ୍ଟି କରାଗଲା। କେସିଙ୍ଗା ରୋଡ ପରମାନନ୍ଦପୁର ସ୍ଥିତ ଭେନସ୍ ହୋଟେଲ ନିକଟସ୍ଥ ଆମ୍ବେଦକର ଛକରୁ ଏକ ମୋଟରସାଇକେଲ ରାଲିରେ ଶତାଧିକ କର୍ମୀ କଲେଜ ଛକ ଦେଇ ମା ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରି ଗାନ୍ଧୀ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ଏହାପରେ ଜେଲ୍ ଛକଠାରେ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରି ସଭାସ୍ଥଳ ହିଲ୍ ଟାଉନ୍ ସ୍ଥିତ ଏସ୍ଏନ୍ କନଫରେନ୍ସିଂ ହଲ୍ଠାରେ ଯାଇ ପହଞ୍ଚିଥିଲେ। ଆଜି ଆମ ଆଦମୀ ପାର୍ଟି ତରଫରୁ କଳାହାଣ୍ଡି ତରଫରୁ ବିଭିନ୍ନ ସ୍ଥାନରେ ସାଧାରଣ ସଭାମାନ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ରାଜ୍ୟ ଯୁବ ସଭାପତି ଶ୍ରୀ ସୋମନାଥ ରାଉତ ଓ କୃତିବାସ ମୁଣ୍ଡଙ୍କ ଯୋଗଦାନ କରିଥିଲେ।
ସର୍ବପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳରୁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ଶତାଧିକ ଯୁବା ସାଥୀ ମାନ୍ୟବର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସୁପ୍ରିମୋ ଶ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱକୁ ସମ୍ମାନ ଦେଇ ସେ ଆଜି ଆମ ଦଳରେ ସାମିଲ ହୋଇଛନ୍ତି ଏବଂ ମୁଁ ଆଶା କରୁଛି ତାଙ୍କ ଯୋଗଦାନ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ ଏବଂ ଏ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ଆମେ ଭଲ ପ୍ରଦର୍ଶନ କରିବୁ।
ଏସ୍ଏନ୍ କନଫରେନ୍ସ ହଲ୍ଠାରେ କର୍ମକର୍ତ୍ତା ସମ୍ମିଳନୀରେ ବିଜେଡି, ବିଜେପି ଓ କଂଗ୍ରେସ ଆଦି ବିଭିନ୍ନ ରାଜନୈତିକ ଦଳରୁ ଶତାଧିକ କର୍ମୀ ଆମ ଆଦମୀ ପାର୍ଟିର ବିଚାରଧାରାରେ ଅନୁପ୍ରାଣିତ ହୋଇ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଆପ୍ ଦଳର ସଭାପତି ମହମ୍ମଦ ସଲିମ, ଝୁନୁ ଭାଇ, ଭିକାରୀ ସାହୁ, ତୀର୍ଥ ବୁଧିଆ, ଚିନ୍ତାମଣି ବାଗ ପ୍ରମୁଖ ଉପସ୍ଥିତ ରହି ନୂତନ ଭାବେ ଯୋଗ ଦେଇଥିବା ସାଥୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ରାଜ୍ୟ ଯୁବ ସଭାପତି ଶ୍ରୀ ରାଉତ ଜିଲ୍ଲା ୟୁଥ୍ କମିଟି ଘୋଷଣା କରିଥିଲେ। କଳାହାଣ୍ଡି ଜିଲ୍ଲାରେ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ସହିତ ଜିଲ୍ଲାରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ସହିତ ନିଶ୍ଚିତ ଭାବରେ ବହୁ ଆସନରେ ବିଜୟ ଲାଭ କରିବ ବୋଲି ରାଜ୍ୟ ଯୁବ ଉପସଭାପତି ଶ୍ରୀ କୃତିବାସ ମୁଣ୍ଡ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଯୋଗୁଁ ଆଗକୁ ବିଜେପି ଓ ବିଜେଡି ଦଳକୁ ମଜବୁତ ଟକ୍କର ଦେବାକୁ ଆପ୍ କର୍ମକର୍ତ୍ତାଙ୍କ ରଣ ହୁଙ୍କାର ଭୋଟ ମଇଦାନରେ କଳାହାଣ୍ଡି ତଥା ରାଜ୍ୟରେ ଏକ ପ୍ରମୁଖ ବିକଳ୍ପ ହେବ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆଜି ଯେଉଁ ଆମ
ଦେଖନ୍ତୁ, ଆଜି କଳାହାଣ୍ଡି ଜିଲ୍ଲାରେ ଆମେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିଛୁ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ଏ ସମ୍ମିଳନୀ ଥିଲା। ଆମେ ଦୁଇଟି ଜାଗାରେ ଆଜି ମିଟିଂ କରିଥିଲୁ। ପ୍ରଥମେ ଟାଉନ୍ ଭିତରେ ଆମର ଯେଉଁ ବରିଷ୍ଠ ସାଥୀମାନେ ଥିଲେ, ତାଙ୍କ ସହିତ ମିଟିଂ କରାଯାଇଥିଲା। ବର୍ତ୍ତମାନ ଯୁବା ସାଥୀମାନଙ୍କ ସହିତ ମିଟିଂ କରାଯାଇଛି ଏବଂ ଏ ଯେଉଁ ମିଟିଂର ଲକ୍ଷ୍ୟ ଉଭୟ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ଏବଂ କଳାହାଣ୍ଡି ଜିଲ୍ଲାରେ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ସହମତି ଭିତ୍ତିରେ ଗୋଟେ କାର୍ଯ୍ୟକର୍ତ୍ତା ନୂଆ ଟିମ୍ ବି ପ୍ରସ୍ତୁତ କରିବା ଆଜିର ଲକ୍ଷ୍ୟ ଅଛି। କାରଣ ଦୀର୍ଘ ଦିନରୁ ଆମର କାମ ଗୋଟେ ପ୍ରକାର ରହିଯାଇଥିଲା। ତେଣୁ ଯେହେତୁ ପୁରା କଳାହାଣ୍ଡି ଜିଲ୍ଲାରେ ଏଥରକ ପଞ୍ଚାୟତ ନିର୍ବାଚନରେ ଆମେ ମଜବୁତିର ସହିତ ଲଢ଼ିବାକୁ ଚାହୁଁଛୁ, ସେଥିପାଇଁ କର୍ମୀ ସମ୍ମିଳନୀ, ନେତୃତ୍ୱ ନିର୍ଣ୍ଣୟ ଏ କାର୍ଯ୍ୟକ୍ରମ ବି ରହିଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ସହ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।